ନମସ୍କାର, କଲ୍ୟାଣୀ କିଚେନ୍ ଏଡ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସାଗୁ ଖିରି, ଯାହାକି ବିନା ମିଲ୍କ ମେଡ଼୍ରେ। ତେବେ ଚାଲନ୍ତୁ। ଅଧା କପ୍ ଶାଗୁକୁ ପ୍ରଥମେ ଘଣ୍ଟାଏ ଖଣ୍ଡେ ଭିଜେଇ ଦେବା। ତାପରେ ଗୋଟେ ପ୍ୟାନ୍ରେ ଅଳ୍ପ ଚିନି ନେଇ ତାକୁ କ୍ୟାରାମେଲ୍ କରିବା। ହାଲକା ଯେତେବେଳେ ଲାଇଟ୍ କଲର୍ ପଳେଇ ଆସିବ, ସେଥିରେ ଅଳ୍ପ ପାଣି ଦେଇ ଭଲରେ ମିଶାଇ ନେବା। ତାପରେ ଏଇଠି ମୁଁ ଅଧ ଲିଟର କ୍ଷୀର ନେଇଛି, କଞ୍ଚା କ୍ଷୀର, ଫୁଟେଇନି, ତ ତାକୁ ଦେଇ ଭଲରେ ମିଶାଇ ନେବା। ଏଠି ମୁଁ 4 ଚାମଚ ନେଇଯାଇଛି ମିଲ୍କ ପାଉଡ଼ର, ଏଇଟା ଅମୁଲ ପାଉଡ଼ର ଅଛି, ତ ତାକୁ ବି ଗୋଳେଇ ନେବା ଭଲରେ। କ୍ଷୀର ଯେତେବେଳେ ଅଳ୍ପ ଫୁଟିଯିବ, ତାପରେ ଆମେ ଭିଜେଇକି ରଖିଥିବା ଯେଉଁ ଶାଗୁ, ତାକୁ ଭଲକି ଧୋଇ ଧାଇକି ସେଥିରେ ପକାଇକି ପୁଣି ଫୁଟିବାକୁ ଛାଡ଼ିବା। ଏ ଶାଗୁ ଆଉ କ୍ଷୀର ଏପଟେ ଫୁଟୁଥାଉ, ତ ଗୋଟେ ତଡ଼କା ପ୍ୟାନ୍ ନେଇକି ଅଳ୍ପ ଘିଅ ନେଇଯାଇଛି, ସେଥିରେ ଅଳ୍ପ ଦେଇଦେବା କାଜୁ, ତାକୁ ଭଲରେ ଭାଜି ନେବା। ଏଠି ଶାଗୁ ଆଉ କ୍ଷୀର ଅଳ୍ପ ମିଶି ଆସିଗଲାଣି, ତ ଆମେ ଗୁଜୁରାତି ଗୁଣ୍ଡ, ଚିନି ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା, ଆଉ କିଛି ସମୟ ଫୁଟେଇ ନେବା। ଆଉ ବେଶୀ ସମୟ ଫୁଟେଇବାନି, ଚିନି ବାସ୍ ମେଲ୍ଟ ହେଲା ଯାଏଁ ଫୁଟେଇବା। ଦେଖନ୍ତୁ, ଏତିକି ଟେକ୍ସଚରରେ ହିଁ ବାହାର କରିନେବା, ନହେଲେ ବେଶୀ ମୋଟା ହେଇଯିବ। ଥଣ୍ଡା ହେଲା ପରେ ସର୍ଭ କରିଦେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଆଉ କମେଣ୍ଟ, ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।